ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳରେ ହାତୀ ଆତଙ୍କ। କିଛିଦିନ ହେଲା ହାତୀ ପଲ ଲୋକଙ୍କ ନିଦ ହଜେଇ ଦେଲାଣି। ମହାବୀର ପାହାଡ଼ରେ ଏମାନେ କିଛିଦିନ ହେଲା ଅଛନ୍ତି। ରାତି ହେବା ମାତ୍ରେ ପାହାଡ଼ରୁ ତଳକୁ ଓହ୍ଲାଇ ଆସି ଫସଲ ନଷ୍ଟ କରୁଛନ୍ତି। ପନିପରିବା ଓ ଧାନ ଖାଇବା ସହିତ ସେସବୁକୁ ନଷ୍ଟ କରୁଛନ୍ତି। ଯେତେ ଖାଉଛନ୍ତି ତାଠାରୁ ଅଧିକ ନଷ୍ଟ କରୁଛନ୍ତି। କେତେକ ଲୋକଙ୍କ ଘର ମଧ୍ୟ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଅଳ୍ପ ବର୍ଷା ଯୋଗୁଁ ଯାହା ତ ଧାନ ନଷ୍ଟ ହୋଇଥିଲା, ବାକି ଯାହା ଥିଲା ତାକୁ ପୁଣି ନଷ୍ଟ କରିଦେଲେଣି ହାତୀପଲ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବନ ବିଭାଗ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବଡ଼ଗାଁ ବନଖଣ୍ଡ ଅଧିକାରୀ କହିଛନ୍ତି, ପରିସ୍ଥିତି ଉପରେ ନଜର ରଖାଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ।
ଇନେ ସବୁ ପଲ୍ହା ଗୁଡ଼ା ଖାଇ ଦେଇଛେ। 18 ପଟ ହାତୀ ଆସିକିରା କିଛି ନିହା ଯୋଗାଉଁ। ମରୁଡ଼ି ହିସାବରେ ତ ସବୁ ଇଏ ହେଇଛେ, ହେଲେ ହାତୀ ତ ସବୁ ଖାଇ ଦଉଛେ, ଫେର୍ ହେଲେ କେନ୍ତା କର୍ମୁ?
ପଲ୍ହା ହେଲା, କାଙ୍କେର ହେଲା, ସବୁ ପନିପରିବା ଫସଲ ସବୁ ଖାଇ ଦଉଛେ। ଆଉ ଫରେଷ୍ଟରମାନଙ୍କୁ କହିଛୁଁ, ସେ ଲାଇଟ୍ ଦେବାର୍ ନି କି ସେ ସୋଲାର ଚାର୍ଜିଂ କିଛି ଦେବାର୍ ନି। ଖାଲି 18 ପଟ ହାତୀ ଆସିକିରି ବାରମ୍ବାର ଘର ଆଡ଼େ ଆକ୍ରମଣ କରୁଛେ, ଖୋଜୁଛେ। ସନ୍ଧ୍ୟା ହଉନ୍ ସାର୍ ଆସୁଛେ ହାତୀଟା।
ସନ୍ଧ୍ୟାବେଳୁ ଯାଇଛନ୍ତି, ଆଜି ସକାଳେ ଫେରିଛନ୍ତି। ଧରନ୍ତୁ ଗୋଟେ ଜାଗାରେ ରହିଛନ୍ତି, ପୁଣି ଗୋଟେ ମେସେଜ ଆସିଲା ଆଜ୍ଞା ସେଠି ହାତୀ ବାହାରିଲେ, କାହା ଘର ପଶିଲେ, ପୁଣି ଷ୍ଟାଫ ସେଠିକି ଦୌଡ଼ିଲେ, ବୁଝିଲେ କି? ଏଇ ଟାଇପର ଘଟଣାଟା ଘଟୁଛି। ଆମର ମଟୋ ମେନଲି ଜଙ୍ଗଲ ଜନ୍ତୁ ଜଙ୍ଗଲରୁ, ବିଲବାଡି ନଷ୍ଟ ନ କରୁ, ମାନେ କାଜୁଆଲିଟି ନ ହଉ, ସେଗୁଡା ପ୍ରତି ଆମେ ମେନଲି ଧ୍ୟାନ ଦଉ। ଗାଁ ଲୋକ ଟିକେ ଯେତେବେଳେ ହାତୀଟା ଓହ୍ଲଉଛନ୍ତି, ଗାଁ ଲୋକ ଟିକେ ଷ୍ଟାଫ ମାନଙ୍କୁ କୋଅପରେଟ କଲେ, ଇଏ କଲେ ହାତୀଟା ମୁଁ ଭାବୁଛି ଭଲ ଯାଇପାରିବ।